ଯିଏ ତୁମକୁ ଡାକେ ସେ ମାତ୍ର ବ୍ୟାଧିଗ୍ରସ୍ତ। ମାତ୍ର ଭୋଗୀ ବ୍ୟକ୍ତି ନିତ୍ୟ ଧୂପ ଦୀପ ଢାଳି ମାରିଥାନ୍ତି ମୁଣ୍ଡିଆ ତୁମର ଚରଣେ।
ଦେବର୍ଷି।
କିନ୍ତୁ ସେମାନଙ୍କର ତୁମ ପ୍ରତି ନଥାଏ ଏଠି ଭକ୍ତି ଆଉ ଭରସା।
ଦେବର୍ଷି।
ମାତ୍ର କର୍ମ କର୍ତ୍ତବ୍ୟକୁ ଆପଣାର କରିଥାନ୍ତି ସ୍ୱାର୍ଥର ସାଧନ ପାଇଁ ପ୍ରଭୁ।
ସେଇ ଅନ୍ୟାୟ ଅଧର୍ମୀ ମାନେ ହିଁ ଦୁଃଖ କଷଣ ଦେଇଥାନ୍ତି ଦେବର୍ଷି।
ନାରାୟଣ।
ନ ମାନନ୍ତି ସେମାନେ ଧର୍ମ ଜ୍ଞାନ।
ପ୍ରଭୁ।
ପକ୍ଷୀଟିଏ ଅଣ୍ଡାରୁ ବାହାରି ଖନ୍ଦି ଉଡ଼ା ଦେଇ ଗଗନରେ ଉଡ଼ି ଶିଖେ।
ନାରାୟଣ।
କିନ୍ତୁ ଶକ୍ତି ବଢ଼ିଗଲେ ସେ ଖୁବ୍ ଆନନ୍ଦରେ ମୁକ୍ତ ଆକାଶରେ ଉଡ଼ି ବୁଲେ ଦେବର୍ଷି। ହେଲେ ସେ କେତେ ଦିନ ଉଡ଼ିବ ଦେବର୍ଷି? ତାର ଏଇ ଶକ୍ତି ଆଉ କେତେ ଦିନ ରହିବ?
ନାରାୟଣ।
ନିଶ୍ଚୟ ଦିନ ସେ ଆଶ୍ରୟ ନେବାକୁ ପଡ଼ିବ ଦେବର୍ଷି।
ପ୍ରଭୁ, ସେମାନଙ୍କର କଣ ମୁକ୍ତି ପାଇବାର ଅଧିକାର ଅଛି ପ୍ରଭୁ?
ଅଛି।
ପ୍ରଭୁ।
ନିଶ୍ଚୟ ଅଛି ଦେବର୍ଷି। ମୁକ୍ତି ପାଇଥିଲେ ଖଣ୍ଟ ଦସ୍ୟୁ ରତ୍ନାକର।
ନାରାୟଣ।
କିନ୍ତୁ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ନୁହେଁ।
ନାରାୟଣ।
କଂସ ରାବଣ ହିରଣ୍ୟ ନୁହେଁ ଦେବର୍ଷି।
ନାରାୟଣ।
କଂସ ରାବଣ ହିରଣ୍ୟ ନୁହେଁ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ, ନାରାୟଣ, ନାରାୟଣ, ନାରାୟଣ। ଏ ସନ୍ନ୍ୟାସୀ ଅବତାର କେଉଁ ପାଇଁ ଲେଖିଛନ୍ତି ପ୍ରଭୁ? କେବେ କେହି ବୁଝିପାରୁନାହାନ୍ତି ଏହାର ସମାପ୍ତି କିପରି ହେବ। ନାରାୟଣ, ନାରାୟଣ। କିନ୍ତୁ ଦେବର୍ଷି ନାରଦ କରିଛି ଅପେକ୍ଷା, ଦେଖିବ ତୁମର ସେଇ ସନ୍ନ୍ୟାସୀ ଅବତାର। ନାରାୟଣ, ନାରାୟଣ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ହେ ପ୍ରଭୁ ହଟିଆ ଠାକୁର, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ନାରାୟଣ ନାରାୟଣ